ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ କାଦମ୍ବିନୀ। ଫ୍ରେଣ୍ଡସ୍, ଦେଖନ୍ତୁ, ସେଠି ଗୋଟେ ଚଢ଼େଇ ବସିଛି, ମାନେ ପାରା। ଆଉ ସକାଳଠୁ ତ ଦେଖନ୍ତୁ, ପାଗଟା ତ ପାଇଁ ଭଲ ନାହିଁ, ତ ଆଗକୁ ବାତ୍ୟା ଅଛି, ତ ଜଣା ନାହିଁ ଆଜି ଦିନସାରା ପାଗ କେମିତି ରହିବ। କିନ୍ତୁ ଗୁଳୁଗୁଳି ବହୁତ ମାନେ ଅଧିକ ହେଉଛି। ଆଉ ଏଇଠି ହଜବେଣ୍ଡଙ୍କ ଟିଫିନ୍ ରେଡ଼ି କରିଦେଲି। ତ ଆଜି ତ ଗୁରୁବାର, ଆଉ ସେ ତ ନର୍ମାଲ୍ ସେମିତି ଅରୁଆ ଖାଆନ୍ତି, ଅରୁଆ ଭାତ ସବୁବେଳେ ଖାଆନ୍ତି। ତ ତାଙ୍କ ପାଇଁ ଭାତ, ଡାଲି ଆଉ ପୋଟଳ ଆଳୁ ଭଜା, ଭେଣ୍ଡି ଭଜା, ବାସ୍ ଏତିକି ହିଁ କଲି, କାରଣ ସେ ଆଉ କିଛି ନେବା ପାଇଁ ରାଜି ହେଲେନି। ଆଉ ତାଙ୍କ ଟିଫିନ୍ ଆଉ ପାଣି ବଟଲ୍ ରେଡ଼ି। ତ ମୁଁ ମୋର ଏଠି ଡାଲମା କରିବି। ଆଜି ବହୁତ କମ୍ ହିଁ ଡାଲମା କରିବି, କାହିଁକିନା କେହି ବି ଡାଲମା ଖାଇବାକୁ ଭଲ ପାଉନାହାନ୍ତି। ତ ଯେହେତୁ ଆଜି ମାନେ ଗୁରୁବାର ବୋଲି ଅରୁଆ ଭାତ ସାଙ୍ଗେ ଟିକେ ମାମା ଡାଲମା ଖାଇବାକୁ ଭଲ ପାଆନ୍ତି। ଆଉ ପନିର ତରକାରୀ ହେଲା ମୋ ପୁଅ ପାଇଁ, ମାନେ ସ୍ପେଶାଲ୍ ତା ପାଇଁ, ତାର ବେଶୀ ଟିକେ ପସନ୍ଦ ପନିର। ତ ସେ ଡାଲମା ଖାଇବନି, ଡାଲି କରିଦେଇଛି। ଆଉ ଏଇଠି ମୁଁ କିଛି ଆଲମଣ୍ଡ ଆଉ କାଜୁ ନେଇଛି। ତ ସବୁବେଳେ କହିବି କି ଯଦି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ କରୁଛନ୍ତି, ତ କାଜୁ ଆଲମଣ୍ଡ ଦେଉଛନ୍ତି, କମ୍ କ୍ୱାଣ୍ଟିଟିରେ ଦେବେ, କାହିଁକିନା ସେମିତିରେ ବି ପନିରଟା ଡାଇଜେଷ୍ଟ କରିବା କଷ୍ଟ। ତା ସାଙ୍ଗକୁ ଯଦି ଆମେ ପନିର ଆଉ କାଜୁ ଟିକେ ଅଧିକ କ୍ୱାଣ୍ଟିଟି ଦେବା, ଭଲ ନୁହେଁ। ଆଉ ଏଇଠି ମୋ ଡାଲମା ବି ଫୁଟିଗଲା। ଆଉ ଏଇଠି ଟିକେ ସବୁ ପକାଇଦେଲି। ଗୋଟେ ବି ହୁଇସିଲ୍ ଦେବେନି, ହୁଇସିଲ୍ ଆସିବା ପୂର୍ବରୁ ବନ୍ଦ କରିଦେବେ। ଆଉ ଏଇଠି ଦେଖନ୍ତୁ, ମୋର ତ ଛଡ଼ା ହେଇକି ସବୁ ପନିର ଥିଲା, ପନିର, ଆଳୁ, କ୍ୟାପ୍ସିକମ୍ ଛାଣି ଦେଇଛି। ଆଉ ଏଠି ମସଲା ପାଇଁ ମୁଁ ନେଇଛି ଟିକେ ଧନିଆ। ତ ଗୋଟେ ଧନିଆ ମୋ ପାଖରେ ଥିଲା, ଆପଣ ଧନିଆ ପାଉଡ଼ର ଚାହିଁଲେ ୟୁଜ୍ କରିପାରିବେ। ତ ଏଇଠି ଜିରା, ଆଉ ଏଠି ଟମାଟୋ। ଟମାଟୋ ସବୁବେଳେ ରେଡ଼୍ କଲର୍ ଟମାଟୋ ନେବେ, ତାକି ତରକାରୀଟା ଟିକେ ରେଡ଼୍ ଦେଖାଯିବ। ଆଉ ଟିକେ ଅଦା, ଆଉ ଏଠି ଆଲମଣ୍ଡ ଆଉ କାଜୁ। ତ ଯେହେତୁ ମୁଁ ଏବେ ତାକୁ ପାଣିରେ ଭିଜେଇଲି, ତ ସେଥିପାଇଁ ତାର ଚୋପାଟା ଛଡ଼େଇ ପାରିନି। ଆଉ ଏଠି ମୁଁ କୌଣସି ଗରମ ମସଲା ପକେଇନି, କେବଳ ଇଏ ପକେଇଛି। ଆଉ ଏଠି ମୋର ଡାଲମାଟା ବି ହେଇଗଲା। ଆଉ ଡାଲମାଟା ବି ଆଜି ବହୁତ ସୁନ୍ଦର ଦେଖାଯାଉଛି। ବେଳେବେଳେ ମାନେ ଖାଇବା ଜିନିଷ ସୁନ୍ଦର ବି ଦେଖାଯିବା ଦରକାର। କୁହନ୍ତି ନା, ସୁନ୍ଦର ଦେଖାଗଲେ ମାନେ ହେଲ୍ଦି ହେବା ଦରକାର, ବଟ୍ ସୁନ୍ଦର ବି ହେବା ଦରକାର। ଏଠି ମୁଁ ମସଲା ଇଏ ହେଉଛି ଆଉ ଅରୁଆ ଭାତ ବସିଛି। ଆଉ ଏଠି ଟିକେ ପୋଟଳ ଆଳୁ ଭଜା ତ ମୁଁ ମର୍ଣ୍ଣିଂରେ କରିଦେଇଥିଲି ହଜବେଣ୍ଡଙ୍କ ପାଇଁ। ତ ପୋଟଳ ଆଳୁ ଭଜା ଆଉ ଭେଣ୍ଡି ଭଜା ମୁଁ ଅଲରେଡ଼ି କରିସାରିଥିଲି, ଏକାଥରେ କରିଦେଇଥିଲି। ଏଇଠି ମୋର ଭେଣ୍ଡି ଭଜା, କାଲି ଭେଣ୍ଡି ମସଲା କରିଥିଲି, ତ ସେଥିପାଇଁ ଆଜି ଖାଲି ଭେଣ୍ଡି ହିଁ ଭାଜିଦେଲି। ଆଉ ଏଇ ମସଲା ବି ମୋର ବହୁତ ଭଲରେ କଷି ହେଇଗଲାଣି। ଆଉ ଏବେ ଟିକେ ପନିର ସେଥିରେ ପକେଇକି ଭଲସେ କଷିଦେବେ, ତାପରେ ଯାଇକି କିଛି ସମୟ ପରେ ପାଣି ଦେବେ, ସାଙ୍ଗେ ସାଙ୍ଗେ ପାଣି ଦେବେନି। ଏତେ ଦେଖନ୍ତୁ, ମାନେ ହ୍ୟୁମିଡ଼ିଟି ଏତେ, ମୋ ଫୋନ୍ର ମାନେ ଫ୍ଲାସ୍ ଲାଇଟ୍ ବି ବନ୍ଦ ହେଇଗଲା ଗରମ ପାଇଁ, କାହିଁକିନା ଟିକେ ହିଟ୍ ହେଲେ ହିଁ ମୋର ଫୋନ୍ର ଫ୍ଲାସ୍ଟା ବନ୍ଦ ହେଇଯାଏ। ଆଉ ଏବେ ମୁଁ ଟିକେ ଭଲସେ କଷି ହେଇଗଲା ପରେ ପାଣି ଦେଇଥିଲି। ଆଉ ଏଇଠି ଟିକେ କିଛି ସମୟ ପାଇଁ ଛାଡ଼ିବା, ଆଉ ବେଶୀ ମାନେ ଗ୍ରେଭିରେ କରିବାନି। ଆଉ ଏଇଠି ଦେଖନ୍ତୁ, ସାର୍ ଆମର ଖେଳୁଛନ୍ତି। ସାର୍ ତ ଅଲୱେଜ୍ ତାଙ୍କର ଖେଳିବା ଟାଇମ୍। ଆଉ ଏଇଟା ଦେଖନ୍ତୁ ତା ରୁମ୍, ତା ଅବସ୍ଥା କ'ଣ, ଯେତେ ବି ଆପଣ ମାନେ ସଜାଡ଼ି ରଖିଲେ ବି କିଛି ଇଏ ନାହିଁ, ତାର ସବୁ ଜିନିଷ ଏଠି ସେଠି ପକାଇଥାଏ। ବହୁତ ବ୍ୟସ୍ତ ଲୋକ ଦେଖନ୍ତୁ। ଆଉ ଏଇଠି ମୋର ମୁଁ ଟିକେ ଆସିଗଲି ମୋର ମାନେ ଫଟୋ ଭିଡ଼ିଓ ଫିଡ଼ିଓ କରିବା ପାଇଁ। ତ ଏଠି ଦେଖନ୍ତୁ ମୋର କ'ଣ ଅଛି ଆଜି ଖାଇବାରେ, ସେଟା ମୁଁ ଆପଣମାନଙ୍କୁ ଦେଖେଇ ସାରିଛି, ଫିର୍ ବି ଏବେ କହୁଛି। ଏଠି ଭାତ, ଡାଲମା, ଆଉ ଏଠି ପନିର ଆଳୁ କ୍ୟାପ୍ସିକମ୍ ତରକାରୀ, ଆଉ ଏଇଟା ବାଇଗଣ ଆଳୁ ଜହ୍ନି, ଏଇଟା ଗୋଟେ ମାନେ ଚକଟାଟେ କରିଛି, ଯେଉଁଟା ମାମାଙ୍କର ପସନ୍ଦ। ଆଉ ଏଇଟା ଭେଣ୍ଡି ଭଜା, ଆଉ ଏଇଠି ହେଲା ପୋଟଳ ଆଳୁ ଭଜା। ଆଉ ଏଠି କାକୁଡ଼ି। କାକୁଡ଼ିଟା ଆକ୍ଚୁଆଲି ମୁଁ ସାଲାଡ଼ କରିବି, ବଟ୍ ସାଲାଡ଼ ଏବେଠୁ କରିଦେଲେ ଖାଇଲା ବେଳକୁ ଭଲ ଲାଗିବନି। ଆମ୍ବ ଆଉ ଏଇଠି ପାମ୍ପଡ଼। ଆଉ ଆପଣମାନେ କୁହନ୍ତୁ, ଆଜି ସୁନା ମାନେ ଥାଳି ଏଇଟା କେମିତି ଲାଗୁଛି? ଆଉ ଦେଖନ୍ତୁ କେମିତି ଲାଗୁଛି ମୋର ମାନେ ପ୍ଲେଟିଂଟା। ଆଜି ତ ମୁଁ ପତ୍ରରେ ସଜେଇଛି। ମୋତେ ତ ବହୁତ ଭଲ ଲାଗେ କଦଳୀ ପତ୍ରରେ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ମୋ ପୁଅକୁ ବି ବହୁତ ପସନ୍ଦ। ତ ଆପଣମାନଙ୍କୁ କଦଳୀ ପତ୍ର ଖାଇବା ଭଲ ଲାଗେ କି ନାହିଁ, ମୋତେ ଜଣାଇବେ। ଆସନ୍ତୁ ଦେଖିବେ, ଇଏ ମୋର କପି କ୍ୟାଟ୍, ଯିଏକି ତା ପାପାଙ୍କୁ କପି କରୁଛି। ଏଇ ତା ପାପା ହେଡ଼ଫୋନ୍ ଦେଇକି, ଏଇଟା ଦେଖନ୍ତୁ, ଏଇଟା ଗୋଟେ ଦେଇକି କେମିତି ହେଉଛି। କହୁଛି ମୋର କଲ୍ ଅଛି, ମୁଁ କଲ୍ ଆଟେଣ୍ଡ କରୁଛି। ସେ ତା ପାପାଙ୍କୁ ଫଲୋ କରୁଛି ସବୁବେଳେ। ବଡ଼ ଲୋକଙ୍କୁ ଫଲୋ କରିବ, ଭଲ ଜିନିଷରେ ଫଲୋ କ'ଣ କରୁଛି ମୁଁ ଜାଣିନି, ବଟ୍ ଏଇସବୁ କାମ ଫଲୋ କରୁଛି ସେ। ଆଉ ଏବେ ସନ୍ଧ୍ୟା ବି ହେଇଗଲାଣି, ମାମା ସନ୍ଧ୍ୟା ଦେଇ ସାରିଲେଣି। ଆଉ ମୁଁ ବି ଯାଉଛି ସ୍ୱସ୍ତି ଟିକେ ପଢ଼େଇବି। ତ ମୋ ବ୍ଲଗ୍ଟି ଏଇଠି ସାରିଛି। ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ଟି ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଜଣାଇବେ। ଆଉ ରହୁଛି, ଧନ୍ୟବାଦ, tata, bye bye, love you all. ସମସ୍ତେ ଭଲରେ ରୁହନ୍ତୁ।